ଏଇଟି ହେଉଛି ଗୋଟେ MR ମେସିନ୍ର ଚେନ୍, ଯେଉଁ ଚେନ୍ଟି ଧାନକୁ ଭିଡ଼ିବାରେ ସାହାଯ୍ୟ କରୁଛି। ଆମେ ସେ ଚେନ୍ଟି ଲଗାଉଛୁ, ଆଉ କେମିତି ଲଗାଉଛୁ ଏବଂ କେମିତି ୟାକୁ ଆଡ଼ଜଷ୍ଟ କରାଯାଏ ଚାଲନ୍ତୁ ଦେଖିବା। ଏହାର ସ୍ପକେଟ୍ ଭଲ ଅଛି, କିନ୍ତୁ ବହୁତ ଦିନ ହେଲା ଚେନ୍ଟି ଆଡ଼ଜଷ୍ଟ କରିନଥିଲେ ଏବଂ ବହୁତ ଦିନ ହେଲା ଚେଞ୍ଜ ହେଇନଥିଲା, ତେଣୁକରି ଏହି ଚେନ୍ର ପଗ ଗୁଡ଼ିକ ମଧ୍ୟ ଖାଇଯାଇଥିଲା, ସେଥିପାଇଁ ଏହା ବାରମ୍ବାର ଛିଣ୍ଡୁଥିଲା। ଏହାକୁ ଆମେ ପୁରା ଚେଞ୍ଜ କରୁଛୁ। ଆପଣମାନଙ୍କର ଯଦି ଏଇ ଟାଇପ୍ର ଚେନ୍ ଛିଣ୍ଡୁଛି ବା ଆପଣଙ୍କର ବାରମ୍ବାର ଏଇଭଳିଆ ଅସୁବିଧା ହେଉଛି, ମେସିନ୍ର ଏଇଭଳିଆ ଅସୁବିଧା ହେଉଛି, ଆପଣମାନେ 10-12 ଘଣ୍ଟାରେ ଥରେ ଲେଖା ଏଇ ଚେନ୍ଟିକୁ ଠିକ୍ରେ ଆଡ଼ଜଷ୍ଟ କରନ୍ତୁ ବା ଚେକ୍ କରନ୍ତୁ ଏବଂ କଟର ବାର୍ ଏବଂ ଏହାର ସବୁ ଚେନ୍ ମାନଙ୍କରେ ଟିକେ ଟିକେ ଅଏଲ୍ ଦିଅନ୍ତୁ। ଆମେ ଏବେ ଚେନ୍ଟି ଲଗେଇ ସାରିଛୁ, ଆପଣଙ୍କୁ ଦେଖାଉଛି ଚେନ୍ଟା କେତେ ଢିଲା ଅଛି, ଆପଣ ତ ଦେଖିପାରୁଥିବେ। ଚେନ୍ଟି ବର୍ତ୍ତମାନ ଲଗେଇ ଦେଇଛୁ। ଏବେ ଚାଲନ୍ତୁ ଚେନ୍ଟି ଆଡ଼ଜଷ୍ଟିଂ କରିବା। ଏହାର ଏଇ ଚାବିଟିକି ଧୀରେ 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 ଟାଇଟ୍ କଲେ ଏହାର ଚେନ୍ଟି ଧୀରେ ଧୀରେ ଆଡ଼ଜଷ୍ଟିଂ ହେଇଯିବ ବା ଟାଇଟ୍ ହେଇଯିବ। ଆଡ଼ଜଷ୍ଟିଂ କରିବା ପୂର୍ବରୁ ଦୁଇ ସାଇଡ଼୍ରେ ଆଗ 8ଟି ଯାକ ବୋଲ୍ଟ ଢିଲା କରିନେବେ, ତାପରେ ଚେନ୍ଟି ଆଡ଼ଜଷ୍ଟ କରିବେ। କାହିଁକି ନା ଏଇଟା ରୋଲର ଚାମ୍ବର ଦେହରେ ଏଇ ବୋଲ୍ଟ ଗୁଡ଼ାକ ଟାଇଟ୍ ହେଇଛି। ୟାକୁ ଯଦି ଢିଲା ନ କରିବେ, ଆପଣଙ୍କର ଚାବି ଆଗ ପଛ ହେବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।